ନୟାଗଡ଼ର ୩ ନିର୍ବାଚନ ମଣ୍ଡଳୀ ନୟାଗଡ଼, ରଣପୁର ଏବଂ ଖଣ୍ଡପଡ଼ାରେ ଭୋଟ୍ ଗ୍ରହଣ ହେବ। ଏଥିପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସମସ୍ତ ପୋଲିଂ ଅଧିକାରୀମାନେ ବୁଥକୁ ବାହାରି ସାରିଛନ୍ତି। ଏହି ୩ଟି ନିର୍ବାଚନ ମଣ୍ଡଳୀରେ ୭୦୩ଟି ବୁଥ୍ କରାଯାଇଥିବା ବେଳେ ୫,୦୦୦ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ରଣପୁର ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀ ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ରହିଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଟକ ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। ଖଣ୍ଡପଡ଼ା ପାଇଁ ୨୧୭ ବୁଥ୍ କରାଯାଇଥିବା ବେଳେ ରଣପୁର ପାଇଁ ୨୪୦ଟି ଏବଂ ନୟାଗଡ଼ ପାଇଁ ୨୪୬ଟି ବୁଥ୍ କରାଯାଇଛି।
ଆସିଲା ବେଳେ ଦେଖି ଗାଡ଼ି ବି ପୁରା ଲାଇନ୍ ଲାଇନ୍ ହେଇକି ରହିଛି। ଲୋକମାନେ ଯାଇକି ଗାଡ଼ିରେ ବି ତାଙ୍କ ଜିନିଷ ପତ୍ର ନେବାର ବି ଭଲ ବ୍ୟବସ୍ଥା ହେଇଛି। ଓଭରଅଲ୍ ମୁଁ ଇଲେକ୍ସନ କମିଶନକୁ ବହୁତ ଧନ୍ୟବାଦ ଦେବି। ଏତେ ଯାଏଁ ତ କିଛି ବି ବିଶୃଙ୍ଖଳା ମୁଁ ଲକ୍ଷ୍ୟ କରୁନି, ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି। ମୁଁ ଯେତିକି ଲକ୍ଷ୍ୟ କରୁଛି, ବହୁତ ଭଲ ବ୍ୟବସ୍ଥା ହେଇଛି।
ଆମ ବୁଥରେ 6 ଜଣ ଆମେ ଅଛୁ, ପୋଲିଂ ଜଣେ ପ୍ରିଜାଇଡିଂ, 5 ଜଣ ପୋଲିଂ ଅଫିସର ଆଉ ପୋଲିସ ଲେଡିଜ୍ ଅଫିସର ଜଣେ। ଆମେ ଭଲ ଭାବରେ ପ୍ରିପେୟାର ହେଇଛୁ ଏବଂ ଆମ ପୋଲିଂ ଷ୍ଟାଫ୍ ବି ସବୁ ଭଲ ଅଛନ୍ତି, ସମସ୍ତେ ଆକ୍ଟିଭ ଅଛନ୍ତି। ତେଣୁ ଆମେ ଭାବିଛୁ ଯେ ଭଲ ଭାବରେ ଇଲେକ୍ସନ ସଫଳତାର ସହିତ କମ୍ପ୍ଲିଟ୍ ହେଇଯିବ।
ୱେବକାଷ୍ଟିଂ ମାଧ୍ୟମରେ ବି 422ଟି ବୁଥ୍ସ କଭର ହେଉଛି। ମୋବାଇଲ ପାର୍ଟିଜ ରହିବେ, sector officers, inspector rank officers supervising କରିବା ପାଇଁ, DSP rank officers, ଆଉ ପ୍ରତି ଆସେମ୍ବଲି ପାଇଁ ଗୋଟେ ଆଡିସନାଲ SP supervise କରିବା ପାଇଁ ଅଛନ୍ତି। ଆମର ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି। ମୁଁ ଆଶା କରୁଛି କି ଆମର ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ବହୁତ ଶାନ୍ତି ଶୃଙ୍ଖଳାରେ ହେବ, ଲୋକ ବହୁତ ମାତ୍ରାରେ ଆସିବେ ଏବଂ ତାଙ୍କର ମତଦାନ କରିବେ।